କେନ୍ଦ୍ରାପଡା ବ୍ଲକର ଧୁମାତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ କରିଛନ୍ତି ଧୁମାତର ପଞ୍ଚାୟତବାସୀ। ଏ ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାଯ୍ଯାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ଘର ଡିହ ଉଚ୍ଚ କରିଛନ୍ତି। ଗାଁରେ ଲୋକେ ପାନୀୟ ଜଳ ଠିକ୍ ଭାବେ ପାଉନଥିବା ବେଳେ ସରପଞ୍ଚ ନିଜ ବାଡ଼ିରେ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରି ପାଣି ବ୍ୟବହାର କରୁଛନ୍ତି। ଗାଁର ଗୋରୁ ଗାଈ ଚରୁଥିବା ସ୍ଥାନରେ ଅଣ୍ଟାପାଳ ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ବି ଖୋଳିଛନ୍ତି। ଗାଁ ସଡ଼କ ଆଲୋକୀକରଣ ନାମରେ ଅନିୟମିତତା କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। 2019 ମସିହାରେ ପଞ୍ଚାୟତକୁ ଆସିଥିବା ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 6 ଜଣ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଏହାଛଡ଼ା ଧୁମାତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରପଞ୍ଚ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।